ଠକ ଦେଉଥିଲା ଚାକିରି, ଠକ କରିଦେଉଥିଲା ମାଲାମାଲ ଆଉ ଠକ ଦେଉଥିଲା ପେଟ୍ରୋଲ ଟାଙ୍କି। ଏମିତି ଜଣେ ଠକର ସନ୍ଧାନ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ଉକ୍ତ ବ୍ୟକ୍ତି ନିଜକୁ କେନ୍ଦ୍ର ମନ୍ତ୍ରୀଙ୍କ ପୁତୁରା କହି ଲୋକଙ୍କୁ ଚୁନା ଲଗାଇଥିବାର ସାଂଘାତିକ ଅଭିଯୋଗ ଆସିଛି। କ୍ୟାପିଟାଲ ଥାନା ପୋଲିସ ଆଗରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ପହଞ୍ଚନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ପେଟ୍ରୋଲ ଟାଙ୍କି ଦବ କହିକି ଆପଣଙ୍କଠୁ 2 ଲକ୍ଷ ଲୁଟି ନେଲା ଏବଂ କେତେବେଳେ ଚାକିରି ଦେବ ବୋଲି ମଧ୍ୟ କିଛି ଲୋକଙ୍କୁ କହିଥିଲା। ବହୁତ ଲୋକ, 100ରୁ ଅଧିକ ଲୋକ ଅଛନ୍ତି, କିନ୍ତୁ ଆପଣ ତିନି ଜଣ ଆଜି ତାଙ୍କୁ ହୋଟେଲ ରୁମରୁ ଧରିଲେ। ପୁରା ଘଟଣା ଆଜ୍ଞା କଣ ଥିଲା?
ଆକ୍ଚୁଆଲି ସେ ଗୋଟେ ଫେକ୍ ଆଇଡି କରି ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ ହେବେ, ପୁତୁରା ହେବେ, ଏମିତି ଲୋକଙ୍କୁ ଭୁଆଁ ବୁଲେଇ ମିଛ କହି ବହୁତ ନେତା ମନ୍ତ୍ରୀଙ୍କର ସମ୍ପର୍କରେ ଅଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସବୁ ଓଡ଼ିଶା ସରକାରଙ୍କର ମୁଁ ବହୁତ ଫଟୋ ଉଠେଇ ନେତା ମନ୍ତ୍ରୀଙ୍କ ପାଖରେ ସେ ଏମିତି ଫେକ୍ ଆଇଡି ବନେଇ ବେକାର ଯୁବକ ଯୁବତୀ ଠାରୁ ସେ ଲକ୍ଷାଧିକ ଟଙ୍କା ଠକୁଛନ୍ତି। କାହାର ଚାକିରି କରେଇଦେବେ, କାହାର ଟ୍ରାନ୍ସଫର ରଖିଦେବେ, କାହାର ପେଟ୍ରୋଲ ଟାଙ୍କି କରେଇଦେବୁ, କାହାର ଗ୍ୟାସ୍ ଏଜେନ୍ସି କରେଇଦେବୁ, ରେଲୱେରେ ଚାକିରି ଦେବୁ, ଏମିତି ସମସ୍ତଙ୍କୁ କହିକି ଲକ୍ଷାଧିକ ଟଙ୍କା ସମସ୍ତଙ୍କ ଠାରୁ ଠକିଛନ୍ତି।
ଏ କିଏ ଏ ପିଲା?
ଇଏ ପିଲା ଏ ରାହୁଲ ସାହୁ। ସେ ଫେକ୍ ଆଇଡି ବନେଇ ମୁଁ ବିଜେପିର ଗୋଟେ କହିକି ସଦସ୍ୟ କହି ଏମିତି ବହୁତ ଲୋକଙ୍କୁ ଏମିତି ମାର୍କେଟରେ ଠକୁଛନ୍ତି। ଆଉ ସମସ୍ତଙ୍କୁ ଏମିତି ଚାକିରି କରେଇଦେବେ, ପେଟ୍ରୋଲ ଟାଙ୍କି କରେଇଦେବେ, ଏମିତି ଟ୍ରାନ୍ସଫର କରେଇଦେବେ କହିକି ଲୋକଙ୍କ ଠାରୁ ଠକୁଛନ୍ତି।
ଆଜ୍ଞା, ଆପଣଙ୍କଠୁ କଣ ହେଇଛି? ଆପଣ ଗୋଟେ ଚେକ୍ ଧରିକି ଆସିଲେ, ଚେକ୍ ଅଛି ଆପଣଙ୍କ ପାଖରେ ଏବଂ ଚେକ୍ରେ କଣ ଏକ୍ଜାକ୍ଟଲି ଲେଖା ହେଇଛି ସେ ଚେକ୍ରେ?
ନାଇଁ, ଚେକ୍ରେ ତାର ଆକ୍ଚୁଆଲି ବ୍ଲାଙ୍କ ଚେକ୍ ଅଛି, ସିଗ୍ନେଚର ଅଛି। ଆଉ ମୋଠେ ବି ସେ ମୋର ବଦଳିଟାକୁ ରୋକିକରି ମୋତେ ରିଇନଷ୍ଟାଣ୍ଟ କରିବା ପାଇଁ ମୋଠୁ 15,000 ଟଙ୍କା ସେ ନେଇକରି ମୋତେ କରିଦେବି ବୋଲି ସେ ମୋଠୁ ଜାଣିବାକୁ ପାଇଲି ପରେ କି ସେ ମୋତେ ଠକି ଚାଲିଲେ, କିଛି କଲେ ନାହିଁ। ତେଣୁ ଲାଷ୍ଟକୁ କାଞ୍ଚନା ହୋଟେଲରେ ତାକୁ ଯାଇକରି ସମସ୍ତେ ଆଜି ତିନି ଜଣ ମିଶିକରି ଆମେ ତାକୁ ଧରିଥିଲୁ। ତାପରେ ସେ ପୋଲିସକୁ ଇନଫର୍ମ କରି କ୍ୟାପିଟାଲ ଥାନାରେ ବର୍ତ୍ତମାନ ଅଛୁ। ଆଉ ଦେଖୁ ଆମକୁ।
ଆପଣ କୋଉ ଚାକିରି କରନ୍ତି? ଆପଣଙ୍କର କାହିଁକି ଟ୍ରାନ୍ସଫର ଦରକାର ପଡିଲା? କୋଉଠିକି ଟ୍ରାନ୍ସଫର ଆପଣ ହେଇଥାନ୍ତେ? ସରକାରୀ ଚାକିରି ଆପଣ କରନ୍ତି?
ନା, ମୁଁ ପ୍ରାଇଭେଟ ଜବ୍। ମୁଁ ଟାଟା ଷ୍ଟିଲ୍, ଯୋଡ଼ା ଟାଟା ଷ୍ଟିଲ୍ ଆଇରନ୍ ମାଇନ୍ସରେ ମୁଁ ସିକ୍ୟୁରିଟି ସୁପରଭାଇଜର ଥିଲି। ଆଉ ମୁଁ 17 ମାସ ହେଲା ମୋର ଡ୍ୟୁଟି ମୋତେ ହିମାଚଳ ପ୍ରଦେଶ ମାନେ ଟ୍ରାନ୍ସଫର କରିଦେଇଛନ୍ତି ଟାଟା ଷ୍ଟିଲ୍ ସିକ୍ୟୁରିଟି ମ୍ୟାନେଜର। ମୋତେ ଆକ୍ରୋଶ ଭାବରେ ଗୋଟେ ହଇରାଣ କରିବା ପାଇଁ ଇଣ୍ଟେନସନାଲି, ସେ ଗୋଟେ ଅଣ ଓଡ଼ିଆ ଥିଲେ, ତେଣୁ ମୋତେ ହଇରାଣ କରିବା ପାଇଁ ମୁଁ କେନ୍ଦୁଝର ଜିଲ୍ଲାପାଳ, ଆପଣଙ୍କର ଡିଏଲ୍ଓ, ଲେବର କମିଶନ ଚାରିଆଡ଼େ ବୁଲି ବୁଲି ଥକି ଗଲିଣି ହତାଶ ହେଇକରି ମୋର।
ଆଚ୍ଛା, ଏଇ ପିଲାକୁ ଆପଣ କାହିଁକି ଆଜ୍ଞା ବିଶ୍ୱାସକୁ ନେଲେ? କାହିଁକି ଲାଗିଲା ଆପଣଙ୍କୁ ଯେ ଏଇ ହିଁ ଏକମାତ୍ର ପିଲା ଯିଏ ଆପଣଙ୍କର ଟ୍ରାନ୍ସଫର ରଖିଦେଇ ପାରିବ, ଇଏ ଗୋଟିଏ ଲୋକ ଆପଣଙ୍କୁ ଆପଣଙ୍କ ଇଚ୍ଛା ମୁତାବକ ଗୋଟେ ଜାଗାରେ ନେଇକି ପୋଷ୍ଟିଂ କରିଦେଇ ପାରିବ? କାହିଁକି ଲାଗିଲା ଆପଣଙ୍କୁ ଆଜ୍ଞା?
ଆକ୍ଚୁଆଲି ଲାଗିଲା କ'ଣ, ସେ ଆକ୍ଚୁଆଲି ଷ୍ଟେଟ୍ ଗେଷ୍ଟ ହାଉସରେ ମୋତେ କହିଲା କି ମୁଁ ଏଠି ଧର୍ମେନ୍ଦ୍ର ପ୍ରଧାନର ମୋ ପୁତୁରା, ମୋର ପରିଚୟ ଅଛି, ମୁଁ ଏଠି 201ରେ କ୍ୱାର୍ଟର ରହୁଛି। ମୁଁ ତ ନେଇକିରି ବି ସେ ଯାଇଥିଲେ ତାଙ୍କର ଷ୍ଟେଟ୍ ଗେଷ୍ଟ ହାଉସରେ। ଆଉ ଦିନେ ମୁଁ ଆପଣଙ୍କର ଯୋଉ ସିଏମ୍ ଗେଷ୍ଟ ହାଉସ ଯୋଉଟା, ସେଠି ନେଇକରି ବି ମୁଁ ଯାଇଥିଲି।
କୋଉ ଷ୍ଟେଟ୍ ଗେଷ୍ଟ ହାଉସ?
ମୁଁ ଯାଇଥିଲି ବି। ଆକ୍ଚୁଆଲି ସେ କ୍ୟାମେରାମ୍ୟାନ ସହିତ ତା ସମ୍ପର୍କ, କିନ୍ତୁ ସେ ପରିଚୟ ଦେଲା ମୁଁ ଏଠି ରହୁଛି, ଏମିତି ସେମିତି ପରିଚୟ ଦେଇକରି ସେ ମାନେ ମୋ ମନ ଜିଣିଲା। ମୁଁ ତାକୁ
ଟଙ୍କା କଣ ଷ୍ଟେଟ୍ ଗେଷ୍ଟ ହାଉସରେ ନେଇଥିଲା?
ନା, ସେ ଷ୍ଟେଟ୍ ଗେଷ୍ଟ ହାଉସରେ ନେଇନଥିଲା, ସେ ତାର ବାହାରେ ନେଇଥିଲା, ଫୋନ ପେ ମାଧ୍ୟମରେ ନେଇଥିଲା।
କୋଉ କେତେ ନମ୍ବର ରୁମକୁ ଡାକିଥିଲା ଆପଣଙ୍କୁ?
ସେ ରୁମଟା ତ ଏକ୍ଜାକ୍ଟଲି ମୋର ମନେ ନାହିଁ, କିନ୍ତୁ ସେ ଭିତରେ ଯୋଉ ରୁମ୍ 200 କେତେ ଗୋଟେ ଥିଲା, ସେଟା କୋଉ ରୁମ୍ ଗୋଟେ ଥିଲା ମନେ ନାହିଁ। କିନ୍ତୁ ସେ ରୁମରେ ମତେ କହିଥିଲା ଯେ ଏ ରୁମରେ ମୁଁ ରୁହେ, ଏମିତି ସେମିତି ମତେ ମିଛ କହିଦେଇଥିଲା। ଆଉ
ଆପଣଙ୍କର କଣ ପତ୍ନୀଙ୍କୁ କୁଆଡେ ସେ କରେଇଦେବେ ଟିଟି?
ମୋ ପତ୍ନୀ କହିଥିଲା, ମୁଁ କିନ୍ତୁ ସିଏ ଆମେ ଯେହେତୁ ବିଜେପିରେ ଆମ ନାଁ ଇଏ କଲା, ବଦନାମ କଲା ଦଳର, ଆମେ ଖବର ପାଇଲୁ କାଲି ରାତିରେ ସେ ଏମିତି ଠକୁଛି ସମସ୍ତଙ୍କୁ। ଇଏ ଭାଇ ବି ଆମକୁ ଯୋଗାଯୋଗ କଲେ, ହେଲା, ଇଏ ଭାଇ ବି ଆମକୁ ଯୋଗାଯୋଗ କଲେ, କହିଲେ ଭାଇ ଏମିତି ସମସ୍ତଙ୍କ ସେ ଚିଟିଂ କରୁଛି ଆଉ ମୁଁ ହଇରାଣ କରୁଛି, ଆଉ କଣ କରିବା? ତାପରେ ଆମେ ସକାଳୁ 6ଟାରେ ଉଠିକି ଆମେ ତାକୁ ସର୍ଚ୍ଚ କଲୁ କୋଉଠି ସେ ଅଛି। ଖୋଜି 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 ସେ ଆଗରୁ ଗୋଟା ହୋଟେଲ ରହୁଥିଲା, ଅର୍ଜୁନ ହୋଟେଲ ଲଜ, ମାଷ୍ଟର ପାଖରେ।
ସେ କଣ ଫଟୋ ସବୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ,
ମନ୍ତ୍ରୀ, କାହାର ପିଏ କହୁଛି, କାହାର ମୁଁ ପୁତୁରା କହୁଛି, ଏମିତି କହି କହି ପାଖାପାଖି ଆମେ ଯେତେ ସକାଳୁ ଖୋଜିଲୁ ଲକ୍ଷାଧିକ ଟଙ୍କା ବି ଖାଇ ତାପରେ ଖୋଜି କଲି।
କେତେ ଲୋକଙ୍କଠୁ କେତେ ଟଙ୍କା ଖଣ୍ଡେ ଖାଇଥିବ?
ପାଖାପାଖି ମୁଁ ଜାଣିବାରେ 4-5 ଲକ୍ଷ ଖାଇସାରିଲାଣି ହେଲା। ତାକୁ ମଝିରେ ବି ବିଜେପି ପିଲା କୋଉଠି କିଏ ଧରିଥିଲେ, ତାକୁ ଶୋଧିଥିଲେ, କହିଲେ ଶଳା ଏମିତି ନା କାହିଁ ବଦନାମ।
ଏ ପିଲା କୋଉଠି, ଘର କୋଉଠି?
ଘର ବୋଧେ ତାଲଚେରରେ ସେ କହୁଛି, କିନ୍ତୁ ଏଠି ଆସି କହୁଛି ମୁଁ ମତେ ମୋ ସବୁ।
ଏବେ ପୋଲିସ କଷ୍ଟଡିରେ ଅଛି?
ବୋଧେ ଅଛି, ସେ ତ ଥାନା ବାଲା ତାକୁ ନେଇ ରଖିଛନ୍ତି ଭିତରେ।
Police investigation.
ଆଜ୍ଞା।
ଓକେ, ତ ବର୍ତ୍ତମାନ ଗୋଟେ ବଡ କଥା ହଉଛି, ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଚାକିରି ଦବାକୁ କହି ଆପଣଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି କିମ୍ବା ନିଜକୁ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପର୍କୀୟ ବୋଲି କହୁଛନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ପୁତୁରା ବା ଉପମୁଖ୍ୟମନ୍ତ୍ରୀଙ୍କ ଭାଇ, ଏଭଳି କିଛି କଥା କହୁଛନ୍ତି, ତାହେଲେ ଟିକେ ସତର୍କ ହେଇଯାଆନ୍ତୁ ଆଉ ଟିକେ ସାବଧାନ ହେଇଯାଆନ୍ତୁ। ନହେଲେ ଏଇଭଳି ଠକ ଆପଣଙ୍କୁ ଚୁନା ଲଗାଇ ଫେରାର ହେଇଯାଇଥିବ ଆଉ ଆପଣ ଚାକିରି ଲୋଭରେ ଘରେ ବସିଥିବେ।
ତେବେ କ୍ୟାପିଟାଲ ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏ ଠକର ଅସଲ ପରିଚୟ କଣ, ଇଏ କେମିତି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କରେ ଥିଲା, କେମିତି ଏକାଧିକ ବ୍ୟକ୍ତିଙ୍କର ଫ୍ୟାନ୍ କ୍ଲବକୁ ଅପରେଟ୍ କରୁଥିଲା ଏବଂ କେମିତି ଲୋକଙ୍କୁ ଚୁନା ଲଗାଉଥିଲା, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। କ୍ୟାମେରା ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।